ଅର୍ଥମନ୍ତ୍ରୀଙ୍କ ଉଦାହରଣ। ଭାଷଣ ମଝିରେ ପାଣି ଦେଇ ଚର୍ଚ୍ଚାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମଣ। ଷ୍ଟେଜ୍ ଉପରେ ଭାଷଣ ବେଳେ ବକ୍ତାଙ୍କ ଗଳା ଶୁଖିଯିବାରୁ ନିଜେ ତାଙ୍କ ନିକଟକୁ ପାଣି ଧରି ପହଞ୍ଚିଗଲେ ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀଙ୍କ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ମୁମ୍ବାଇରେ ଚାଲିଥିବା ଏନ୍ଏସ୍ଡିଏଲ୍ର କାର୍ଯ୍ୟକ୍ରମରେ ଏହି ଦୃଶ୍ୟଟି ଦେଖିବାକୁ ମିଳିଥିଲା। ନ୍ୟାସନାଲ ଡିପୋଜିଟାରୀ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ପଦ୍ମଜା ଚୁରୁଣ୍ଡୁରୁ ପାଖକୁ ଯାଇ ପାଣି ପିଉଥିବା ଦେଖିବାକୁ ମିଳିଛି। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅର୍ଥମନ୍ତ୍ରୀଙ୍କୁ ବେଶ୍ ପ୍ରଶଂସା କରାଯାଉଛି। ପଦ୍ମଜା ଚୁରୁଣ୍ଡୁର ଅଭିଭାଷଣ ରଖିଥିବା ବେଳେ ଗଳା ଶୁଖି ଯାଇଥିଲା, ସେଇଠାରୁ ହିଁ ସେ ପାଣି ମଗାଇଥିଲେ। ତେବେ ଏହା ଦେଖି ନିର୍ମଳା ତାଙ୍କ ଆସନରୁ ଉଠି ନିଜେ ପାଣି ବୋତଲ ଓ ଗ୍ଲାସ୍ ଧରି ତାଙ୍କ ପାଖରେ ପହଞ୍ଚି ଯାଇଥିଲେ। ତାଙ୍କର ଏହି ମାନବିକ ଆଚରଣ ଯୋଗୁଁ ପଦ୍ମଜା ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଏ ଭିଡିଓଟିକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପ୍ରଶଂସା କରିଛନ୍ତି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।